ଅଙ୍ଗନବାଡି ଦିଦି ଙ୍କ ନାଁରେ ସଙ୍ଗିନ ଅଭିଯୋଗ, ସମାଧାନ କରିପାରୁନି ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ। ଅଙ୍ଗନବାଡି ଦିଦି ଙ୍କ ନାଁରେ ୱାର୍ଡ ମେମ୍ବର ସମେତ ଗ୍ରାମବାସୀ ଆଣିଲେ ସମାଧାନ କରିପାରୁନି। ଶିଶୁ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଯୋଜନା କରିଥିବା ବେଳେ ତାହା ହେଉଛି ବାଟମାରଣା। ଗର୍ଭବତୀ ମହିଳା ଶିଶୁମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଙ୍ଗନବାଡି କର୍ମୀ ଶ୍ରୀମତୀ କାମିନୀ ସାହୁ ଅଣ୍ଡା ଓ ଛତୁଆ ହଡ଼ପ କରି ବାଟମାରଣା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଭଳି ଏକ ଅଭିଯୋଗ ହୋଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ମାତାକୃପା ଗ୍ରାମରେ। ଶିଶୁ ଓ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିବା ବେଳେ କେବେ କେମିତି ଗୋଟିଏ ଥର ଅଣ୍ଡା ଛତୁଆ ଗୁଣ୍ଡ ଦେଇ 4ରୁ 5 ମାସର ଅଣ୍ଡା ଛତୁଆ ବାଟମାରଣା କରୁଥିବା ଗ୍ରାମର ୱାର୍ଡ ମେମ୍ବର ଛେଦ ମହାନନ୍ଦଙ୍କ ସମେତ ଗ୍ରାମବାସୀ ଅଭିଯୋଗ କରିଥିଲେ।
ଗଦଗଦିପଡ଼ା, ଡୁଙ୍ଗରିପାଲି, ଖଲିଆପାଲି, କନ୍ଧପାଲି, ଉମେଲବନ୍ଦ ଏତିକି ଲୋକ ଆମେ ସମସ୍ତେ ଅଭିଯୋଗ କରିଛୁ। ତେଣୁ ଯେତେବେଳେ CDPOକେ ମୁଇଁ ବାରମ୍ବାର ତିନି ଜଣ ଚିଠି କରିଛେ। ସେଦିନ 20 ତାରିଖ ଦିନ ଆସିଲା CDPO। CDPO ଆସିକିରି ମୋତେ ଭଦ୍ରଲୋକ ଡାକିକରି ସମସ୍ତେ 7 ଦିନ ଭିତରେ ପ୍ରୁଫ୍ କର୍ମି ବୋଇଲା। 7 ଦିନ ଡେରି ଗଲା ବୋଇଲେ 7 ଦିନରୁ ମୁଇଁ ଏଇଟା ଆଜି ଭଦ୍ରଲୋକ ଡାକିକରି ଆମେ ଏ ତାଲା ପକାଉଛୁ। ତେଣୁକରି କାଲି 1 ତାରିଖ ଦିନ କାଣି ସମୟ ମିଟିଂ ହେଇଥିଲା। ସେ କହିଲା ଯେ ସମାଧାନ ନେଇ ହେଇପାରିଲା। ସେଠାନେ ଗଲା, ସମାଧାନ ନେଇ ହେଇପାରିଲା। ଯେନ୍ତା ମୁଇଁ ହେତୁ ସେମାନେ କହିଲେ, ମୁଁ ବାବୁ କିଛି କରିପାରିବିନି। ସେ ମ୍ୟାଡ଼ାମ୍ ତିନିଟା ଆଇଥିଲେ, ସେମାନେ କିଛି କରିପାରିଲେ ନାହିଁ। ତେଣୁ ମୁଇଁ ସେତେ CDPOକେ ଲାଞ୍ଚ ଖାଇଛେ କି ତୁଇ କାଣା ଖାଇଛେ କି କିଛି କାମ କଲା ନାହିଁ। ହେଥିଲାଗି ଆଜି ଭଦ୍ରଲୋକ ଥାଇକିରି, ମା ମାନେ ଥାଇକିରି ସମସ୍ତେ ଆଜି ତାଲା ପକାମୁ। ତାହାକେ କିଛି ଶୁଣା ହେଲାନି। ତାହାକେ ଆଜି ଦିନୁ ତାହାକେ ବହିଷ୍କାର କରାହେବା କାମିନୀ ସାହୁକେ। ମୋର ଏତିକି ଆପତ୍ତି।
ଯେନ୍ ଆପଣଙ୍କ ଯେନ୍ CDPO ଆଉ କି ଏଇ ଯେନ୍ ସରକାରୀ କର୍ମଚାରୀ ଆସିଥିଲେ, ଯେନ୍ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଥିଲେ?
ମୋତେ 7 ଦିନ ପରିଶୋଧ କର୍ମି ବୋଲିଥିଲି। 7 ଦିନ ଡେଗିକିରି ଆଜି 8 ଦିନ ହେଲା, 9 ଦିନ ହେଲା, ତଥାପି କିଛି ଜଣାଶୁଣା କଲେନି।
ଯେ ଏଟା ନେଇକିରି କାହାକେ ଦାୟୀ କରିବେ?
ଦାୟୀ କରାଯାଇଛନ୍ତି ଜିଲ୍ଲାପାଳକୁ। ଆମ ଆପତ୍ତି ଜିଲ୍ଲାପାଳ ସେଟା ଅର୍ଡ଼ର କରିବେ କାଣା ହେଲା ତାହାକେ। ଆମେ ଗାଁ ଭଦ୍ର ଲୋକ କହୁଛୁ ଯେ ଆମେ ସେ କାମିନୀ ସାହୁକେ ଆମେ ଆମର ଅଙ୍ଗନବାଡ଼ିରେ ରଖମୁ ନେଇ ବୋଲି ତାହାକେ ବହିଷ୍କାର କରବାର୍ ଲାଗି ସମସ୍ତେ ଚାହୁଁଛନ୍।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଟିକେଶ୍ୱର ମହାନନ୍ଦ, ମାତାଗୁବା।
ଗାଁ?
ମାତାଗୁବା।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ଅଙ୍ଗନବାଡ଼ିଙ୍କ ନାଁରେ ବାରମ୍ବାର ଅଭିଯୋଗ ଆଣୁଛନ୍, କାଁ ଲାଗି ଅଭିଯୋଗ ଆଣୁଛନ୍ ଆଉ କାଣା କହନ୍?
ଆଜ୍ଞା, ଅଭିଯୋଗ ଆନବାର ଅର୍ଥ ବୋଲେ ଆମେ 6 ମାସ ହେଲା ଛୁଆଙ୍କର ଖାଦ୍ୟ ପାଇନୁ, ତାପରେ ଅଣ୍ଡା ପାଇନୁନି, ସେଟା ଗୋଟେ ପଏଣ୍ଟ ଗଲା। ତାପରେ 6 ବର୍ଷ ହେଲା, 6 ବର୍ଷ ହେଲା ଯେ ଗାଁ କଲ୍ୟାଣୀ ପଇସା ଯେନ୍ ପାଉଥିନୁ, ନଳକୁଆଁ ରାସ୍ତା ସଫା କରି କରି ଯେତେ ପାଇବାର କଥା ପାଉଥିନୁ ବୋଲ, ସେଥିରେ ବେଲେ ଟଙ୍କାଟା ଆମେ ପାଇନୁନି ଆଜ୍ଞା। ସେଥିଲାଗି ଆମେ ଅଭିଯୋଗ କରୁଛୁ। ତାପରେ 8 ଦିନରେ CDPO ମାନେ ଆସିଥିଲେ, ସେଟା ବି ଗଲେ ସମାଧାନ କରବାର୍ ଲାଗି ଚାହୁଁଥିଲେ ସେମାନେ। ବାକି CDPO ଲାଞ୍ଚ ପାଇଛନ୍ତି କାଣା ଯେ ଆମେ ସେଟା ଭାବିନି କହିନି ପାରୁ ବୋଲ ତ। ସେଥିର ଅନୁସାରେ ଏତ୍କି ଦିନ ହେଲା ଆମକୁ ରିକଭରି ଦେବା ଲାଗି ଟିକେ ସମୟ ଦିଅ ବୋଲେ 7 ଦିନ ତଥାପି ସମୟ ଦିଆହେଲା। ସେଟା ବି ଗଲେ ଆମକୁ ଡାକିକରି କିଛି ନି କହିଲେ। ସେଥିଲାଗି CDPO କାଣା କାଣା ପାଇଛନ୍ତି କାଣା କିଏ ଜାନେ, ଆମେ କହିନି ପାରେ ଆଜ୍ଞା। ହେନୁ ତ ଏନୁ ତୁମ କରି ଅଛୁ।
ଯେ ଏସନେ କାଣା ଚାହୁଁଛନ୍ ଆପଣ?
ଏଛେନ୍କା ଲକ୍ ପକାମୁ ଆଜ୍ଞା ଅଙ୍ଗନବାଡ଼ି। ତାପରେ ଯେନ୍ଟା ପଦକ୍ଷେପ ନେବେ ସରକାର ନେବେ, ଆମେ ହେତିକି ଚାହୁଁଛୁ ଆଜ୍ଞା।
ଅଙ୍ଗନବାଡି କର୍ମୀ ଅଣ୍ଡା ଛତୁଆ ବାଟମାରଣା କରୁଥିବା ସମେତ ମାତାକୃପା ଗ୍ରାମକୁ ସରକାର ଦେଉଥିବା ଗାଁ କଲ୍ୟାଣ ଟଙ୍କା 6ରୁ 7 ବର୍ଷର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏ ବିଷୟକୁ ନେଇ ଓଡ଼ିଶା ହାଲଚାଲରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଇ କଣ୍ଟାମାଳ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଉକ୍ତ ଅଙ୍ଗନବାଡି କେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ। ଅଙ୍ଗନବାଡି କର୍ମୀ ଶ୍ରୀମତୀ କାମିନୀ ସାହୁ ଓ ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମବାସୀଙ୍କୁ ଡାକି ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ଛତୁଆ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ପରେ କିଛି ସମାଧାନ ନ ହେବାରୁ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଯାଇଥିଲେ। 7 ଦିନ ପୂରଣ ହେଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅଙ୍ଗନବାଡି କେନ୍ଦ୍ରକୁ ପରିଦର୍ଶନରେ ଆସି ଗ୍ରାମର ଅଙ୍ଗନବାଡି କର୍ମୀ ଓ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କୁ ଡାକି ଛତୁଆ ଅଣ୍ଡା ସମସ୍ୟାକୁ ନେଇ ଆଲୋଚନା କରୁଥିଲେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଆଗରେ ଅଙ୍ଗନବାଡି କର୍ମୀ କାମିନୀ ସାହୁ ୱାର୍ଡ ମେମ୍ବରଙ୍କ ପ୍ରତିନିଧିଙ୍କୁ 12,000 ଟଙ୍କା କୌଣସି କାରଣ ଦେଉଥିବା ବେଳେ ୱାର୍ଡ ମେମ୍ବରଙ୍କ ପ୍ରତିନିଧି ମନା କରିବାରୁ ଅଙ୍ଗନବାଡି କର୍ମୀ ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନାଲି ଆଖି ଦେଖାଇଥିବା ଟିକେଶ୍ୱର ମହାନନ୍ଦ କହିଛନ୍ତି। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଟିକେଶ୍ୱର ମହାନନ୍ଦ। ଏ ବାବଦକୁ ନେଇ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ
ହଁ, ସେଇଟା ମୁଁ ଯାଇଥିଲି ସେ ଗାଁକୁ, ହେଲା। ସେ ଗାଁକୁ ଯାଇଥିଲି, ସେ ୱାର୍କର ଠିକ ସେ ରିପ୍ଲାଏ ଦେଇପାରିଲା ନାହିଁ। ତାପରେ ଆଉ ଥରେ ତାକୁ ଚିଠି ବି ମୁଁ କରିଦେଇଛି, ତମର ଏମିତି ରିପ୍ଲାଏ ଦେଇପାରିଲନି, ମତେ 3 ଦିନ ତାର ରିପୋର୍ଟ ଦିଅ, ତାକୁ ଲେଖିଥିଲି ଷ୍ଟେଟମେଣ୍ଟ ଦିଅ ବୋଲିକିରି, ହେଲା। ତା ସାଙ୍ଗରେ ଆମର ଗୋଟେ ପହରଦିନ ଗୋଟେ ଭିଏସଏନଡି ଥିଲା, ସେଠି ଡକ୍ଟର, ତାପରେ ଏନଏମ, ଆମ ସୁପର ସବୁ ଯାଇଥିଲେ। ଆଉ ସେ ସେଠି ତାର ଯାହା ଯାହା ହିସାବ କଲା କି ସେଥିରେ ଯୋଉ ୱାର୍ଡ ମେମ୍ବର ଅଛନ୍ତି ସେ ଜମା ମାନିଲେନି, କିନ୍ତୁ ଗାଁ ଲୋକ ମାନିଲେ।
ଆଜ୍ଞା।
ତିନିଟା ଟିକେଟର
ଗାଁ ଲୋକ
ମୁଁ ଭାବୁଛି ସେ ଯୋଉ ୱାର୍ଡ ମେମ୍ବର ଯିଏ ଅଛି ସେ ଲୋକଙ୍କୁ ପୁରା ମତେଇକି ସେ କାମଟା କରୁଛି, ମୁଁ ଯାହା ମାନେ ଡାଉଟ କଲି। ଆଉ ତଥାପି ତାକୁ ଆଜି ଆଉ ଗୋଟେ ମୁଁ ଚିଠିଟେ କରିଦଉଛି, ସେ 3 ଦିନ ରିପ୍ଲାଏ ଦବ, ନହେଲେ ତା ଦରମା ବନ୍ଦ ହବ।
ଆଜି ତ ଗାଁ ଲୋକ ସବୁ ବାହାରିକି ତାଲା ପକେଇଛନ୍ତି।
ହଁ ପରା ଜାଣିଛି, ତାଲା ମତେ ଫୋନ କଲେ, ଆମେ ତାଲା ପକେଇଲୁ। ତାଲା ତ ତମେ ପକେଇଦେଲ, ସେ ଛୁଆ ମାନେ ଖାଦ୍ୟ ଖାଇବେ, ତମେ ଦାୟୀ ହବ ବୋଲି ମୁଁ କହିଲି। ଆଉ ତମେ, ମୁଁ ତ ସେ ଗାଁକୁ ଯାଇଥିଲି, ମୋ ସୁପରଭାଇଜର ଭିଏସଏନଡି ଯାଇଥିଲା, ଆଉ କଣ କରାଯିବ ସେ ଗାଁକୁ କିଛି ବୁଝିପାରୁନି।
ଆଜ୍ଞା।
ହଁ, ସେ କହିଲା କି ମୁଁ ମିଡିଆ ବାଲାଙ୍କୁ ଡାକିକିରି ଫଟୋ ଉଠିକି ଛାଡ଼ିଛି ବୋଲେ ସେ।
ହଁ।
କଣ କରାଯିବ? ମୁଁ କହିଲି କି ଆଉ ଗୋଟେ, ହଁ।
କୁହନ୍ତୁ କୁହନ୍ତୁ।
ରେକର୍ଡିଂ କିଛି କରୁନ, ମୁଁ ଯାହା କହୁଛି?
ନା, ରେକର୍ଡିଂ ହଉନି, କୁହନ୍ତୁ।
ସବୁ ରେକର୍ଡିଂ କରନ୍ତି, ମୁଁ ଜାଣିଛି ତ।
ନା, କୁହନ୍ତୁ କୁହନ୍ତୁ। ରେକର୍ଡିଂ ହେଲା ଆପଣଙ୍କୁ ପର୍ସନାଲ ଯୋଉ ବାଇଟ୍ ପଚାରିବାର ଥିଲା, ସାର୍ ରେକର୍ଡିଂ କରିବୁ, ରେକର୍ଡିଂ କାହିଁ କରିବୁ?
ହଁ, ନାଇଁ, ଆମେ ସେ ଗାଁକୁ ଆଉ ଗୋଟେ ଯିବୁ, ସେ ଗାଁରେ ମିଟିଂ କରିବୁ, ନହେଲେ ସେ ୱାର୍କର ଆକ୍ସନ ନେଇଯିବୁ ଯଦି ସେ ଠିକ ନ ଦେଇ ପାରିଲା ରିପୋର୍ଟ, ଆଉ କଣଟା।
ଆଜ୍ଞା।
ସେ ଗାଁକୁ ମୁଁ ତ ଥରେ ଯାଇଥିଲି, 20ରେ ଯାଇଥିଲି, 20 ନା 22ରେ, 20 ନା 20 କି 22 ଯାଇଥିଲି, ଏଇ ମେ ମାସରେ ହିଁ ମୁଁ ଯାଇଥିଲି ସେ ଗାଁକୁ।
ହଁ, ଇଏ ମ୍ୟାମ୍, ଇଏ ଆପଣଙ୍କର ବାଇଟ୍ ଟିକେ ଦରକାର ମତେ।
ବାଇଟ୍ କଣ ମିଳିବ? ବାଇଟ୍ ଦେବା ଦରକାର ନାହିଁ, ବାଇଟ୍ ଫାଇଟ୍ ଆମେ ଦବା କଥା ନାହିଁ ବାଇଟ୍, ହେଲା। ଆମେ ସମାଧାନ କରିବୁ ଯାହାହେଲେ ଗୋଟେ, କାହିଁ ବାଇଟ୍ ଫାଇଟ୍ ଜମା ଦିଅନି, କିଛି ଦରକାର ନାହିଁ ବାହାର କରିବା ଲାଗି ପେପରରେ, ମୁଁ ବରଂ ଆମେ ସମାଧାନ କରିବୁ। ମୁଁ ସେ ଗାଁକୁ ଯାଇଥିଲି।
ସେ ତ ବର୍ତ୍ତମାନ ଡାକି କହିଛନ୍ତି ଯେ ଏବେ ସିଡିପିଓ ତାଙ୍କର 7 ଦିନ ବିତିଗଲା ମଧ୍ୟ କିଛି ଶୁଣିଲେ, ସେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ।
ନାଇଁ, ମୁଁ ତ ତାକୁ ଏକ୍ସଟେନସନ ମାଗିଥିଲି।
ଆଜ୍ଞା।
ତାର କପି ଦରକାର କି?
ତାର
ସେ ୱାର୍କର ଯୋଉ ଦେଇଥିଲି, ଏକ୍ସଟେନସନ ମାଗିଥିଲି।
ହଁ।
ଆଉ ମୁଁ ସିଡିପିଓ କି ଶୁଣିଲେନି କେମିତିଆ, ତାକୁ ତ ସିଡିପିଓ ଏକ୍ସଟେନସନ ମାଗି ତାକୁ ଆଜି ଆଉ ଗୋଟେ କପି ମାଗିବି।
ହଁ, ସେୟା ତ କହିଲି, 7 ଦିନ ମଧ୍ୟରେ ତାଙ୍କର ଯାହା ବି ସମାଧାନ କରାଯିବ, ନହେଲେ ଇଏ ଆଗକୁ ଆମେ ଯିବୁ ବୋଲି ଆପଣଙ୍କୁ କହିଥିଲେ, ଜଣେଇଥିଲେ। ତାପରେ ସେ
ସେଥିଲାଗି 7 ଦିନ, ତାକୁ 7 ଦିନ ମାନେ ସେ ଯୋଉ ଯାଇଥିଲେ ମାନେ 1 ତାରିଖ ଦିନ ମେଡିକାଲ ବାଲା, ସେଇଦିନ ତାକୁ ସମାଧାନ କରିବ ବୋଲି ମୁଁ ଭାବିଲି, ସମାଧାନ କରିପାରିଲେ ନାହିଁ। ମୁଁ ଆଜି ଚିଠିଟା ଗୋଟେ କରିଦଉଛି ତାକୁ, 7 ଦିନ ହେଲେ ବି ତମେ ତାର କିଛି ରିପ୍ଲାଏ ଦେଲନି, ତମ ପ୍ରତି ସବୁ ଚାକିରିରୁ କାହିଁକି ବାହାର କରା ନଯିବ, ମୁଁ ଚିଠିରେ କରିଦେଇଛି।
ଆଜ୍ଞା।
ମୋ ଅଫିସରେ ଅଛି, କିଛି ବାହାର କରିବା ଦରକାର ନାହିଁ। ତାପରେ ଯଦି ସେ ନ ଶୁଣିଲା, ଆପଣ ମିଡିଆ ବାଲା ବାହାର କରିଦେବେ କି ଯାହା ବାହାର କରିବେ ମୁଁ ଶୁଣିବି।
ନାଇଁ, ଏବେ ତ ବର୍ତ୍ତମାନ ଦେଖନ୍ତୁ ମ୍ୟାମ୍, ଏବେ ବର୍ତ୍ତମାନ ତାଙ୍କର ଯୋଉ ଅଭିଯୋଗ ହେଇଛି, ତ ନ୍ୟୁଜ ବାହାରିବ ମ୍ୟାମ୍। ସେଥିପାଇଁ ଆପଣଙ୍କର ବାଇଟ୍ ଦରକାର ଥିଲା, ଆପଣଙ୍କର ବାଇଟ୍ ଥିଲା ଭଲ ହେଇଥାନ୍ତା।
ନାଇଁ, ମୁଁ ତ କହିଛି ନା ସେଟା, ମୁଁ ତ ବାଇଟ୍ କୋଉଠି ଦେବି?
ଆଜ୍ଞା।
ଆକ୍ଚୁଆଲି ଆମେ ମାନେ ଆପଣ ଆକ୍ଚୁଆଲି ଆମେ ବାଇଟ୍ ଦେବାର ନିୟମ ନାହିଁ, କେବଳ ହାୟର ଅଫିସର ହିଁ ଦେବେ, ହାୟର ଅଥରିଟି।
ଆଜ୍ଞା।
ଆପଣ କୁହନ୍ତୁ, ସିଡିପିଓ ତାକୁ ଏକ୍ସଟେନସନ ମାଗିଥିଲେ, 7 ଦିନ ଭିତରେ ଦେଇନଥିଲା, ତାକୁ ସିଡିପିଓ ପୁନର୍ବାର ଆଜି ମାଗିଛନ୍ତି, ଲେଖନ୍ତୁ।
ଆଜ୍ଞା।
ଆଉ ଯଦି ସେ ତାର ଉତ୍ତର ନ ଦିଏ, ତାଙ୍କ ପ୍ରତି ମାନେ ତାକୁ ଚାକିରିରୁ ବହିଷ୍କାର କରାଯିବ ବୋଲି ସେ କହିଛନ୍ତି, ଲେଖିବେ ଗଲା।
ଆଜ୍ଞା।
ମୁଁ ତାକୁ ଆଜି ଆଉ ଗୋଟେ ମାଗିକିରି ଆପଣଙ୍କୁ ପଠେଇ ଦଉଛି, ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ, ଠିକ ଅଛି।
ହଉ।
ତାକୁ ମାଗିଥିଲି, ତାକୁ ଆଜି ଆଉ ଗୋଟେ ମାଗୁଛି।
ଆଜ୍ଞା।
ତାକୁ ମାଗିଥିଲି, କେତେ ତାରିଖ ମାଗିଥିଲି ମେଘ? କୋଉ ତାରିଖରେ ମାଗିଥିଲି ଏକ୍ସଟେନସନଟା ଦେଖିଲ? ଏକରେ ନାଇଁ ତ, 25ରେ ମାଗିଥିଲି ବୋଧେ, ନାଇଁ କି? 25 ହେଲେ ସେ 5 ଦିନ, ଆଜି ହଉଛି 3, 7 ଦିନ ହେଇଛି ଆଉ କଣ ନାଇଁ କି? ହ୍ୟାଲୋ।
ହଁ ଆଜ୍ଞା।
ତାକୁ 25ରେ ମାଗିଥିଲି, ଆଉ ଆଜି ଆହୁରି ମାଗି ଦଉଛି ମୁଁ।
ଆଜ୍ଞା।
ହଉ, ଠିକ ଅଛି। ତାକୁ ଆଜି ଆଉ ଗୋଟେ ମାଗୁଛି, ତାକୁ 2-3 ଥର ମାଗିଲେ ତା ଚାକିରି ଯିବ, ଆଉ କଣ ହେଇଗଲା।
ଆଜ୍ଞା, ଠିକ ଅଛି।
ହଉ, ଠିକ ଅଛି।
ହଉ।
ଠିକ ଅଛି, ମୁଁ ରଖୁଛି, ତାକୁ ଆଜି ମାଗିକି ପଠଉଛି, ହେଲା, ତାକୁ ଦଉଛି।
ମ୍ୟାମ୍, ହଉ। ହଁ।
ଆମେ ନାଇଁ କି, ମୁଁ ଆକ୍ଚୁଆଲି ଅନ୍ୟାୟକୁ ଭଲ ପାଏ ନାହିଁ, ମୁଁ ତାକୁ ଆକ୍ସନ ନେବାରେ ପକ୍କା, ଏଇଟା ଜାଣିଥାନ୍ତୁ ଭଲରେ, ହେଲା।
ଆଜ୍ଞା।
ହଁ, ତାକୁ ଆକ୍ସନ ନେବାର ପକ୍କା। ସେ ମୁଁ ତାକୁ ଜଗିଥିଲି, ସେ ଭିଏସ୍ଏଫ ରେ କିଛି ସମାଧାନ ହବ, କିନ୍ତୁ ହେଇପାରିଲା ନାହିଁ। ମୁଁ ସେଇ ଗାଁକୁ ଫେର ସୋମବାର ଯାଉଛି।
ଦେଖନ୍ତୁ, ହଁ, ଅଭିଯୋଗ ହଉଥିଲା ଏଇ ଯୋଉ କି ସେମାନେ ବି ସନ୍ଦେହ ଘରରେ ଆମେ ଅଛୁ, କିଛି ଲାଞ୍ଚ ଫାଞ୍ଚ ନେଇକି ସେ ଏମିତି କରୁଛନ୍ତି କି ଆପଣଙ୍କ ଭଳିଆ।
ସେ ସୋମବାର ଦିନ ଆସିଗଲେ ଭଲ କଥା। କାହାକୁ, କାହାକୁ, କାହାକୁ?
ଆପଣଙ୍କ ନାଁରେ।
ମୋ ନାଁରେ କିଏ କହୁଛି? ତା ସୋଫା ସୋଫା ନିକଲି ଧରିକି ହେଲା।
ନା ନା, ସେମାନେ ସନ୍ଦେହରେ ଅଛନ୍ତି, ଆମେ ନେଲେ କି?
ମିଛ କଥା ଏଇଟା।
ଆଜ୍ଞା।
କଣ କିଏ କେଟା କଥା କହୁଛି ଏଇଟା? କୋଉ କଥା, କିଏ ଏଇଟା କଥା କହୁଛି?
ତାଙ୍କ ଗ୍ରାମବାସୀ ଲୋକ ଅଭିଯୋଗ କରୁଥିଲେ, ଆମେ ତ କିଛି
ଗାଁ ଲୋକମାନେ ଯାହା ତାହା କହିଲେ ହେଇଯାଉଛି।
ନାଇଁ ମ୍ୟାମ୍, ଶୁଣନ୍ତୁ, ସେ ଯାହା ତାହା କହିଲେ ସେ କିଛି ନାହିଁ, ସେମାନେ ତ କନଫର୍ମ ବି ଜାଣନ୍ତି ସନ୍ଦେହରେ ଆମେ ବି ସେ ଅଛୁ ବୋଲି ସେ କହୁଛନ୍ତି।
କିଛି ନାହିଁ, ଆମେ ସୋମବାର ଦିନ ଯିବି, ସେଠି କିଏ ସନ୍ଦେହ କରୁଛି ମୁଁ ସେଠି ଦେଖିଦେବି ହେଲା।
ଆଜ୍ଞା ଆଜ୍ଞା।
କିଏ ସନ୍ଦେହ କରୁଛି ସେ ୱାର୍କର ସିଧା ସିଧା ତାକୁ ସେଇଠି ତାକୁ ବାହାର କରାଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ସେ ୱାର୍କରକୁ ସେ ତାକୁ ସେଇଟା ହିଁ ବାହାର କରାଯିବ, ସେ କଣ କରୁଛି ମୁଁ ଦେଖିବି ଖାଲି ଟିକେ, ଆଉ କିଛି ନାହିଁ।
ହଁ।
ସେ କେତେ କାହାକୁ ଲାଞ୍ଚ ଦେଇଥିବ ସେଠି ତ ପଚାରିବି।
ଆଜ୍ଞା।
ହେଲା, ହଁ। ଆଉ ସୁଧୁ ମିଛ କଥା ଏଇଟା ହେଲା।
ହଁ।
ଏମିତି ରେକେଟା କଥା ଶୁଣିବା ମତେ ପସନ୍ଦ ଲାଗେନି।
ନା, ସେ କହିବା ଲାଗି ଆମେ ଆପଣଙ୍କୁ କହିଲୁ ନା, ଆମେ କେମିତି କହିବୁ ଆମେ?
ତ ୱାର୍କର କହୁଛି ଏଇଟା, ୱାର୍କର।
ନାଇଁ ନାଇଁ, ସମସ୍ତେ ଗ୍ରାମବାସୀ ସେମାନେ ସମସ୍ତେ କହୁଥିଲେ କି ତାଙ୍କର କିଛି ଲାଞ୍ଚ ଫାଞ୍ଚ ନେଇକି ଇଏ ବନ୍ଦ କରୁଛନ୍ତି, କାହିଁ ଆମ କଥା ଶୁଣିଲେନି?
ଆମର ଏଥିରେ କିଛି ନେଣ ଦେଣ, ଏଇଟା ବିକେଶ ପ୍ରସାଦ ମେଡିକାଲ ବାଲା କଥା ଏଇଟା, ଏଥିରେ ଆମର ଏଥିରେ କିଛି ନୁହଁ।
ଆଜ୍ଞା।
ହେଲା, ଏଇଟା ହଉଛି ମେଡିକାଲ ବାଲା ଦେଲେ ଏଇଟା ମେଡିକାଲ ବୁଝିବେ, ଏଥିରେ ଆମର କଣ ଅଛି?
ହଁ।
ହଁ, ହଉ ଠିକ ଅଛି, ଏଇଟା ଏକରେ ବେକାରିଆ କଥା ଏଇଟା ନା, ଏଇ ଜିନିଷ ମୁଁ ପସନ୍ଦ କରେନି ହେଲା।
ଆଜ୍ଞା ଆଜ୍ଞା।
ଆମେ ଯାଉଛୁ ସୋମବାର ଦିନ ଏଇଟା ମିଟିଂ କରିବୁ।
ହଉ।
ରେକର୍ଡିଂ କଣ କହୁଛନ୍ତି ଆମ କଥା କି?
ଆଜ୍ଞା।
ଆମ କଥା କିଛି ରେକର୍ଡିଂ ହଉନି ତ?
ରେକର୍ଡିଂ ନା ନା, ରେକର୍ଡିଂ ହେଲେ କଣ ହବ ମ୍ୟାମ୍?
ମାନେ ସାମ୍ବାଦିକ ମାନେ ରେକର୍ଡିଂ କରନ୍ତି, ମୁଁ ସମସ୍ତେ ମତେ କହନ୍ତି ତ, ଆପଣଙ୍କ ଭାଇମାନେ ହିଁ କୁହନ୍ତି। ଆପଣ ସାମ୍ବାଦିକ କେବେ କଥା ହେବେ ରେକର୍ଡିଂ କରନ୍ତି ମତେ କୁହନ୍ତି।
ହଁ, କିଛି ରେକର୍ଡିଂ ଥାଏ ବି ସେମିତି।
ହଁ, ଏଇଟା ବି ରେକର୍ଡିଂ ହେଇଛି?
ନା, ରେକର୍ଡିଂ ସବୁବେଳେ ଦେଖନ୍ତୁ, ସବୁବେଳେ ରେକର୍ଡିଂ ରହିବ।
ସେଟା ତ ମୁଁ କହୁଛି, ଏଇଟା ରେକର୍ଡିଂ ଥିବ, ଏଇଟା ମୁଁ ଜାଣିଛି।
ହଁ, ରେକର୍ଡିଂ ତ ହଉଛି ମ୍ୟାମ୍।
ସେଇଆ, ଆଉ କାଇଁ ମନା କରୁଛନ୍ତି?
ନା, ମନା ମାନେ ରେକର୍ଡିଂ ତ ହଉଛି ଏକା।
ହଁ, ସେଇଆ।
ହଁ, କିଛି ଅସୁବିଧା ନାହିଁ।
ଆଁ?
ସେମିତି କିଛି ଅସୁବିଧା ନାହିଁ ମ୍ୟାମ୍।
ନାଇଁ, ଠିକ ଅଛି, ଆମେ ସୋମବାର ଦିନ ଯାଉଛୁ ହେଲା।
ହଉ ହଉ।
ପକ୍କା ପହରଦିନ ଯାଉଛି।
ହଉ ହଉ ହଉ।
ଫୋନ୍ କଲ୍ରେ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଦେଖିବାକୁ ବାକି ରହିଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି। କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।